ଆମେ ଅନେକ ସମୟରେ ଶୁଣିବାକୁ ପାଉ ଯେ କ୍ରୋନିକ୍ କିଡନୀ ଡିଜିଜ୍ରେ ଜଣେ ବ୍ୟକ୍ତି ପୀଡ଼ିତ ଅଛି। କ୍ରୋନିକ୍ କିଡନୀ ଡିଜିଜ୍ କହିଲେ ଆମେ କ'ଣ ବୁଝିବା ଏବଂ ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ ଶରୀରରେ?
କ୍ରୋନିକ୍ କିଡନୀ ଡିଜିଜ୍ ଏଇଟା ହେଉଛି ମୋଷ୍ଟ କମନ୍ କିଡନୀ ଡିଜିଜ୍। ଏଥିରେ କ'ଣ ହୁଏ? କ୍ରୋନିକ୍ ମାନେ ଏଇଟା abnormal irreversible loss of structure and function of kidney persist more than 3 month that impact your health. ମାନେ ଏଇ କିଡନୀ ଡିଜିଜ୍ରେ କିଡନୀର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଦୁଇଟା ଯାକ ଡିରେଞ୍ଜ ହେଇଯାଏ, ଯେଉଁଟାକି ମୋର୍ ଦେନ୍ 3 ମନ୍ଥରୁ ଯଦି ଅଧିକା ରହିଲା, ଆମେ ଜାଣିବା ଯେ ଏଇଟା କ୍ରୋନିକ୍ କିଡନୀ ଡିଜିଜ୍। ଷ୍ଟ୍ରକ୍ଚର ମାନେ କ'ଣ? ଯଦି ଅଲ୍ଟ୍ରାସାଉଣ୍ଡ ଦେଖୁଛୁ ଛୋଟ କିଡନୀ ହେଇଗଲାଣି ବା କିଡନୀର ଫଙ୍କସନାଲିଟି କମିଗଲାଣି, ଆଉ ତାର ଏଇଟା ହେଉଛି ଷ୍ଟ୍ରକ୍ଚର। ଫଙ୍କସନ୍ରେ ଆମେ କେମିତି ଜାଣିବା? ତାର କ୍ରିଏଟିନ୍ ବଢ଼ିଯାଉଛି ବା ତାର ପ୍ରୋଟିନ୍ ଲିକ୍ ହେଇଯାଉଛି, ଏଇଟା ତାର ଫଙ୍କସନ୍ ଡିଫେକ୍ଟ ହେଇଗଲା। ଯଦି ଏଇସବୁ ଏବନର୍ମାଲିଟି ଗୁଡ଼ା 3 ମାସରୁ ଅଧିକା ରହିଲା, ଏମାନଙ୍କୁ ଆମେ କ୍ରୋନିକ୍ କିଡନୀ ଡିଜିଜ୍। କ୍ରୋନିକ୍ ମାନେ ଏଇଟା ଗୋଟେ ଇରିଭର୍ସିବୁଲ୍ କିଡନୀ ଡିଜିଜ୍ ବୋଲି ଏଇଟା ଗୋଟେ ଷ୍ଟାମ୍ପ କରାଯାଏ।
ସମସ୍ତଙ୍କ ଭିତରେ ପ୍ରଶ୍ନ ଆସୁଥିବ ମନ ଭିତରେ ଯେ କାହିଁକି କିଡନୀ ଖରାପ ହେଉଛି ବା ମୁଖ୍ୟ କାରଣ ଗୁଡ଼ିକ କ'ଣ?
ମୁଖ୍ୟ କାରଣ ଦେଖିବାକୁ ଗଲେ ଫାଷ୍ଟ ଆସେ, ଏବେ ଏଇଟା ୱାର୍ଲଡ ୱାଇଡ଼ ହେଉ କି ଇଣ୍ଡିଆରେ ହେଉ କି ଓଡ଼ିଶାରେ ହେଉ, ମୋଷ୍ଟ କମନ୍ ହେଉଛି ଡାଇବେଟିସ୍। ଫାଷ୍ଟ ହେଲା ଡାଇବେଟିସ୍, ଯେଉଁଟାକି ଡାଇବେଟିକ୍ କିଡନୀ ଡିଜିଜ୍ କରାଏ। Second is hypertension, blood pressure ବା ଉଚ୍ଚ ରକ୍ତଚାପ। ଥାର୍ଡ଼ ହେଲା different genetic disease like autosomal dominant polycystic kidney disease, different genetic disease and stone disease, different stone and its obstruction, glomerulonephritis, different type of infection and inflammation of the kidney.